ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାଃ, ସ୍ୱସ୍ତି ନ ପୂଷା ବିଶ୍ୱବେଦାଃ, ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତିଃ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ମାଟିର ଅଗଣା କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆସନ୍ତୁ କେତେକ ସମସ୍ୟା ଏବଂ ଏହାର ବିଧିବଦ୍ଧ ସମାଧାନ ବିଷୟରେ ଜାଣିବା। ଗୃହରେ ଅନେକ ପ୍ରକାର ସମସ୍ୟା ସୃଷ୍ଟି ହୋଇଥାଏ, ତ ସେହି ସମସ୍ୟାର କିପରି ସରଳ ସମାଧାନ କରିପାରିବା, ତ ଆସନ୍ତୁ ଜାଣିବା କେତେକ ସମସ୍ୟା ଏବଂ ଏହାର ବିଧିବଦ୍ଧ ସମାଧାନ। ତ ପ୍ରଥମେ ପାରିବାରିକ କଳହର କାରଣ। ତ ପାରିବାରିକ କଳହ ମୁଖ୍ୟତଃ ରୋଷେଇ ଘର ସମ୍ପର୍କୀୟ ସମସ୍ୟାରୁ ହୋଇଥାଏ। ରୋଷେଇ ଘର ଗୃହର ଅଗ୍ନିରେ ହୋଇନଥିଲେ ପାରିବାରିକ କଳହ ଲାଗି ରହେ। ଯଦି ଏପରି ହେଲେ ବା ଏପରି ହେଉଥାଏ, ତାହେଲେ ରୋଷେଇ ଘରର ଅଗ୍ନିକୋଣରେ ଏକ ଲାଲ ବିଦ୍ୟୁତ ଆଲୋକ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ଜାଳିବ କିମ୍ବା ଏକ ଜଳନ୍ତା ଦୀପ, ଫ୍ରିଜ୍, ଜେନେରେଟର ଆଦି ଅଗ୍ନିକୋଣରେ ରଖିବ। ଆଉ ଥରେ କହି ରଖୁଛି, ପାରିବାରିକ କଳହର କାରଣ। ତ ପାରିବାରିକ କଳହ ମୁଖ୍ୟତଃ ରୋଷେଇ ଘର ସମ୍ପର୍କୀୟ ସମସ୍ୟାରୁ ହୋଇଥାଏ। ରୋଷେଇ ଘର ଗୃହର ଅଗ୍ନି ନଥିଲେ ପାରିବାରିକ କଳହ ଲାଗି ରହେ। ଏପରି ହେଲେ ରୋଷେଇ ଘରର ଅଗ୍ନିକୋଣରେ ଏକ ଲାଲ ବିଦ୍ୟୁତ ଆଲୋକ ସକାଳୁ ରାତିରେ ଶୋଇବା ପର୍ଯ୍ୟନ୍ତ ଜାଳିବ କିମ୍ବା ଏକ ଜଳନ୍ତା ଦୀପ, ଫ୍ରିଜ୍, ଜେନେରେଟର ଆଦି ଅଗ୍ନିକୋଣରେ ରଖିବ। ତ ଆସନ୍ତୁ ଜାଣିବା ଚୋରି, ଅଗ୍ନିକାଣ୍ଡ, ମକଦ୍ଦମାର କାରଣ କ'ଣ ହେଇପାରେ। ବାସ୍ତୁଶାସ୍ତ୍ର ଅନୁସାରେ ଘର ବାଡ଼ିରେ କିମ୍ବା ଗୃହର ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣ ବଡ଼ ଥିଲେ ଚୋରି, ଅଗ୍ନିକାଣ୍ଡ, ମକଦ୍ଦମା ଆଦି ଲାଗି ରହେ। ଯଦି ବାସ୍ତୁଶାସ୍ତ୍ର ଅନୁସାରେ ଆମେ ହିସାବ କରିବା, ତ ଘର ବାଡ଼ିର କିମ୍ବା ଗୃହର ଦକ୍ଷିଣ ପୂର୍ବ ଆଗ୍ନେୟ କୋଣ ଯଦି ବଡ଼ ଥାଏ, ତେବେ ଚୋରି, ଅଗ୍ନିକାଣ୍ଡ, ମକଦ୍ଦମା ଆଦି ଲାଗି ରହେ। ଗୃହର ସ୍ତ୍ରୀ ଲୋକମାନଙ୍କ ଭିତରେ ଝଗଡ଼ା ହୁଏ। ଏଭଳି ହେଲେ ଗୃହର ଅଗ୍ନିକୋଣରେ ଦକ୍ଷିଣ ପଟକୁ କମାଇ ନିର୍ମାଣ କରିବ। ତ ଆସନ୍ତୁ ଜାଣିବା ଧନ ଅପବ୍ୟୟର ମୁଖ୍ୟ ମୁଖ୍ୟ କାରଣ। ଗୃହର ବାୟବ୍ୟ କୋଣ ବଡ଼ ହୋଇଥିଲେ ଧନ ଅପବ୍ୟୟ ହୁଏ। ଏପରି ହେଲେ ପଶ୍ଚିମ କାନ୍ଥରେ ନିର୍ମାଣ କରି ବାୟବ୍ୟ କୋଣକୁ କମାଇବ। ତ ଆସନ୍ତୁ ଜାଣିବା ଧନ ସମ୍ପର୍କୀୟ କେତେକ ବିବାଦର କାରଣ। ଗୃହର ପୂର୍ବ ପଟେ କୌଣସି ଓଜନଦାର ବସ୍ତୁ ଥିଲେ, ଗୃହର ପୂର୍ବପଟ ଉଚ୍ଚ ଥିଲେ, ଦକ୍ଷିଣ ପୂର୍ବ କୋଣ ବଡ଼ ହୋଇଥିଲେ, ଗୃହର ଆଗ୍ନେୟ କୋଣ ନିମ୍ନ ହୋଇଥିଲେ, ପଶ୍ଚିମ କାନ୍ଥରେ ଦୁଆର ଥାଇ ଏହାର ସହାୟକ ଦ୍ୱାର ନଥିଲେ, ଗୃହ ପଶ୍ଚିମ ପଟ ନୀଚ ହୋଇଥିଲେ, ଉତ୍ତର ପଶ୍ଚିମ କୋଣ ବଢ଼ିଥିଲେ, ଟଙ୍କା ରଖିବା ପାଇଁ ସେଫ୍, ଆଲମିରା, ବାକ୍ସ ଆଦି ଉତ୍ତର ପଶ୍ଚିମ କିମ୍ବା ଦକ୍ଷିଣ ପୂର୍ବ କୋଣରେ ଥିଲେ, ବାୟୁ କିମ୍ବା ଅଗ୍ନିକୋଣରେ ଦର୍ପଣ ଥିଲେ, ପଶ୍ଚିମ କିମ୍ବା ନୈଋତ୍ୟ କୋଣରେ କୂଅ କିମ୍ବା ଗାତ ଥିଲେ, ଐଶାନ୍ୟ କୋଣର ପୂର୍ବ ପଟେ କାନ୍ଥରେ ପଶ୍ଚିମାଭିମୁଖୀ ହୋଇ ଦେବତା ଥିଲେ, ପୂଜା ସ୍ଥାନରେ ଏକ ପାତ୍ରରେ ପାଣି ରଖାଯାଇ ନଥିଲେ କିମ୍ବା ରଖାଯାଇଥିବା ପାଣିକୁ ପ୍ରତିଦିନ ବଦଳା ଯାଉନଥିଲେ, ପୂଜା ବେଳେ ଦୀପ ବଦଳରେ ବିଦ୍ୟୁତ ଆଲୋକ ଲଗାଇଲେ, ପୂଜା ସ୍ଥାନରେ କୌଣସି ଦେବତା କିମ୍ବା ଦେବୀଙ୍କର ଏକରୁ ଅଧିକ ଫଟୋ ବା ମୂର୍ତ୍ତି ଥିଲେ, ନୈଋତ୍ୟ କୋଣ ସମକୋଣ ହୋଇନଥିଲେ। ଏତେ ସବୁ କାରଣ। ତ ଏବେ ଆସନ୍ତୁ ସ୍ୱାସ୍ଥ୍ୟହାନି ହେବାର ମୁଖ୍ୟ କାରଣ। ସ୍ୱାସ୍ଥ୍ୟହାନି ହେବାର ମୁଖ୍ୟ କାରଣ ଗୁଡ଼ିକ ହେଲା, ଦକ୍ଷିଣ ଦିଗରେ କୂଅ ଥିଲେ, ନୈଋତ୍ୟ କୋଣରେ ଗର୍ତ୍ତ ଥିଲେ, ଅଗ୍ନିକୋଣ ବଡ଼ ହୋଇଥିଲେ, ଗୃହର ଉତ୍ତର ପଟ ଦକ୍ଷିଣ ପୂର୍ବ ପଟଠାରୁ ଉଚ୍ଚ ହୋଇଥିଲେ, ରୋଷେଇ ଘର ନୈଋତ୍ୟ କିମ୍ବା ଐଶାନ୍ୟ କୋଣରେ ଥିଲେ, ଚାରିପଟକୁ ଗୃହର ଅଗଣା ନିମ୍ନ ହୋଇଥିଲେ, ଘର ମଝିରେ ପାଣି ପଡ଼ୁଥିଲେ, ପ୍ରବେଶ ଦ୍ୱାର ସାମ୍ନାରେ କୂଅ ଥିଲେ, ଘରର ଐଶାନ୍ୟ କୋଣରେ ପ୍ରସାଧନ କକ୍ଷ ଥିଲେ, ପ୍ରବେଶ ଦ୍ୱାର ସହାୟକ ଦ୍ୱାର ବିନା ଦକ୍ଷିଣ କିମ୍ବା ପଶ୍ଚିମରେ ଥିଲେ, ଉତ୍ତରାଭିମୁଖ କିମ୍ବା ପୂର୍ବାଭିମୁଖ ହୋଇ ଗୃହରେ ପ୍ରବେଶ କରୁଥିଲେ, ଅଗ୍ନିକୋଣ ବଡ଼ ଅର୍ଥାତ୍ 90 ଡିଗ୍ରୀରୁ କମ୍ ହୋଇଥିଲେ, ଐଶାନ୍ୟ କୋଣରେ ଶୌଚାଳୟ ଥିଲେ, ଉତ୍ତର କିମ୍ବା ପଶ୍ଚିମ ଦିଗକୁ ମୁଣ୍ଡ ରଖି ଶୋଉଥିଲେ, ସବୁବେଳେ ଦକ୍ଷିଣ କିମ୍ବା ପଶ୍ଚିମ ମୁଖ ହୋଇ କଥାବାର୍ତ୍ତା ହେଉଥିଲେ, ଗୃହର ଦକ୍ଷିଣ କିମ୍ବା ପଶ୍ଚିମ ପଟେ ମଇଳା ପାଣି ଜମା ହୋଇ ରହୁଥିଲେ, କୌଣସି ବଡ଼ ଗଛ ବା କୋଠାର ଛାଇ ଦିନ 9ଟାରୁ ଦିନ 3ଟା ପର୍ଯ୍ୟନ୍ତ ଘର ଉପରେ ପଡ଼ୁଥିଲେ, ଦକ୍ଷିଣ କିମ୍ବା ପଶ୍ଚିମ ପଟେ ଦର୍ପଣ ରଖୁଥିଲେ, ପୂଜା କକ୍ଷରେ ଦେବାଦେବୀଙ୍କର ଫଟୋ ବା ମୂର୍ତ୍ତି ପଶ୍ଚିମ କିମ୍ବା ଉତ୍ତରମୁଖ ହୋଇଥିଲେ, ଘରର କୌଣସି କବାଟ ଆପେ ଆପେ ଖୋଲି ଯାଉଥିଲେ କିମ୍ବା ବନ୍ଦ ହୋଇଯାଉଥିଲେ, ଜୋତା ଚପଲ ପିନ୍ଧି ଘରେ ପଶୁଥିଲେ, ମୁଖ୍ୟ ପ୍ରବେଶ ଦ୍ୱାର ସାମ୍ନାରେ ଖମ୍ବ ଥିଲେ। ଏହିସବୁ କାରଣରୁ ସ୍ୱାସ୍ଥ୍ୟ ହାନି ହୋଇଥାଏ। ତେବେ ଆସନ୍ତୁ ଚୋର ଓ ରାଜଭୟର ମୁଖ୍ୟ କାରଣ ଗୁଡ଼ିକ ଜାଣିବା। ଚୋର ଓ ରାଜଭୟର ମୁଖ୍ୟ କାରଣ ତେବେ ଆସନ୍ତୁ ଜାଣିବା। ଗୃହସ୍ୱାମୀ ନୈଋତ କୋଣରେ ଥିବା କୋଠରୀରେ ନ ଶୋଇ ଅନ୍ୟ ସ୍ଥାନରେ ଶୋଉଥିଲେ, ଘରର ଐଶାନ୍ୟ କୋଣ ଅନ୍ୟ କୋଣମାନଙ୍କ ଠାରୁ ଉଚ୍ଚ ହେଲେ, ଅଗ୍ନି କିମ୍ବା ବାୟୁ କୋଣରେ ଘରର ମୁଖ୍ୟ ଦ୍ୱାର ଥିଲେ, ନୈଋତ କୋଣରେ ଦ୍ୱାର ଥିଲେ, ନୈଋତ କୋଣରେ କୂଅ କିମ୍ବା ଗର୍ତ୍ତ ଥିଲେ, ନୈଋତ କୋଣରେ ଧନ ରଖିଲେ, ଦର୍ପଣ ଲାଗିଥିବା ଆଲମାରି ଗୃହର ନୈଋତ, ବାୟୁ କିମ୍ବା ଅଗ୍ନିକୋଣରେ ଥିଲେ, ଐଶାନ୍ୟ କୋଣରେ ଆଲମାରି କିମ୍ବା ଅନ୍ୟ କୌଣସି ଓଜନିଆ ବସ୍ତୁ ବା ଫର୍ଣ୍ଣିଚର ଥିଲେ, ଐଶାନ୍ୟ କୋଣରେ ଶୌଚାଳୟ ଥିଲେ, କୌଣସି କୋଣ କଟା ହୋଇଥିଲେ, କୌଣସି ଦ୍ୱାର, ଖମ୍ବ, ବୃକ୍ଷ କିମ୍ବା ଅନ୍ୟ ଘରର କୋଣ ଦ୍ୱାରା ବେଧ ହୋଇଥିଲେ, ଛାତରେ ଥିବା ବିମ୍ ତଳେ ଶୋଉଥିଲେ କିମ୍ବା ବସୁଥିଲେ, ଦିନର ଅଧିକ ସମୟ ଦକ୍ଷିଣ ପଶ୍ଚିମ ମୁଖ ହୋଇ ରହୁଥିଲେ, ଘରର ପୂଜା ସ୍ଥାନ ଗୃହ କିମ୍ବା କକ୍ଷର ଐଶାନ୍ୟ କୋଣ ବ୍ୟତୀତ ଅନ୍ୟ ସ୍ଥାନରେ ଥିଲେ, ବାୟୁ ଓ ଅଗ୍ନିକୋଣ ବଢ଼ିଥିଲେ। ଏତେ ସବୁ କାରଣ ଚୋର ଓ ରାଜଭୟର ମୁଖ୍ୟ କାରଣ। ତେବେ ଆସନ୍ତୁ ଜାଣିବା ନାରୀମାନଙ୍କର ସମସ୍ୟା। ତ ନାରୀମାନଙ୍କର ସମସ୍ୟା ବିଷୟରେ ଜାଣିବା। ତ ସର୍ବପ୍ରଥମେ ଆପଣଙ୍କ ପତି ଯଦି ଆପଣଙ୍କ ପ୍ରତି ଧ୍ୟାନ ଦେଉନାହାନ୍ତି, ତେବେ ଯଦି ଦକ୍ଷିଣକୁ ମୁଣ୍ଡ କରି ଶୋଉଛନ୍ତି ତେବେ ପତିଙ୍କ ଦକ୍ଷିଣ ପଟେ ଶୁଅନ୍ତୁ। ଯଦି ପୂର୍ବକୁ ମୁଣ୍ଡ କରି ଶୋଉଛନ୍ତି ତେବେ ପତିଙ୍କ ବାମ ପଟେ ଶୁଅନ୍ତୁ। ପତି ପତ୍ନୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ହେଉଥିଲେ, ଘରର ଅଗ୍ନିକୋଣ ବଡ଼ କିମ୍ବା କଟା ହୋଇଥିଲେ କିମ୍ବା ଅଗ୍ନିକୋଣ ବ୍ୟତୀତ ଅନ୍ୟ ସ୍ଥାନରେ ରୋଷେଇ ଘର ଥିଲେ ପତି ପତ୍ନୀଙ୍କ ମଧ୍ୟରେ ଝଗଡ଼ା ହୁଏ। ଠିକ୍ ସ୍ଥାନରେ ରୋଷେଇ ଘର କରନ୍ତୁ। ସନ୍ତାନମାନେ ପାଠ ପଢ଼ୁନଥିଲେ, ପିଲା ପଶ୍ଚିମ କିମ୍ବା ଦକ୍ଷିଣ ମୁଖ ହୋଇ ପଢ଼ିଲେ ପାଠ ମନେ ରହେ ନାହିଁ। ଆବଶ୍ୟକତା ଠାରୁ ଅଧିକ ଖର୍ଚ୍ଚ ହେଲେ, ଧନ ରଖିବା ପାତ୍ର ଦକ୍ଷିଣ ବ୍ୟତୀତ ଅନ୍ୟ ସ୍ଥାନରେ ଥିଲେ, ପିଲା ସବୁବେଳେ ବେମାର ପଡ଼ିଲେ, ଅଗ୍ନିକୋଣର ଦୋଷ ଥିଲେ ଏପରି ହୁଏ। ଏହାର ସମାଧାନ କରନ୍ତୁ। ତ ଆସନ୍ତୁ ଜାଣିବା କେତୋଟି ଗୁରୁତ୍ୱପୂର୍ଣ୍ଣ ବାସ୍ତୁସାର। ବ୍ୟବସାୟ ପାଇଁ ହେଉ କିମ୍ବା ରହିବା ପାଇଁ ହେଉ, ଗୃହ ହେଉଥିବା ସ୍ଥାନ ଗୃହସ୍ୱାମୀ ପ୍ରତି ଅନୁକୂଳ ହେବା ଆବଶ୍ୟକ। ଭୂମିର ଆକାର ଶୁଭପ୍ରଦ ହେବା ଆବଶ୍ୟକ। ନଦୀ ଧାରରେ ଥିବା ଭୂମି, ଭୂମିକମ୍ପ ଓ ବଜ୍ରପାତ ଦ୍ୱାରା ଖଣ୍ଡିତ ହୋଇଥିବା ଭୂମି, ଉଇ ହୁଙ୍କା ଓ ପିମ୍ପୁଡ଼ିଯୁକ୍ତ ଭୂମି, କ୍ଷୀର ଓ କଣ୍ଟା ଗଛ ଥିବା ଭୂମି, କୁକୁର ଓ ଶୃଗାଳ ବିଚରଣ କରୁଥିବା ଭୂମି ବାସ୍ତୁ ଦୋଷଯୁକ୍ତ ହୁଏ। ଭୂମିର ଦକ୍ଷିଣ ପଶ୍ଚିମ ଦିଗ ଉଚ୍ଚ ଥିଲେ ଭୂମି ଶୁଭପ୍ରଦ ହୁଏ। ପୃଷ୍ଠଦୋଷ ଥିଲେ ଭୂମି ଶୁଭପ୍ରଦ ହୁଏ ନାହିଁ। ଗୃହ ନିର୍ମାଣ ସମୟରେ ଦକ୍ଷିଣ ଦିଗରେ ଅଧିକ ଖୋଲା ସ୍ଥାନ ରହିଲେ ଶୁଭପ୍ରଦ ହୁଏ ନାହିଁ। ଉପଯୁକ୍ତ ସ୍ଥାନରେ ମୁଖ୍ୟ ପ୍ରବେଶ ଦ୍ୱାର ନଥିଲେ ଗୃହରେ ବିଭିନ୍ନ ବାଧାବିଘ୍ନ ସୃଷ୍ଟି ହୁଏ। ଗୃହର ମୁଖ୍ୟ ଦ୍ୱାରରେ ଏରୁଣ୍ଡି ମଧ୍ୟ ନଥିଲେ ଓ ଦ୍ୱାର ଉପଯୁକ୍ତ ସମୟରେ ସ୍ଥାପନ କରାଯାଇ ନଥିଲେ, ଦ୍ୱାରର ମାପ ଠିକ୍ ନଥିଲେ ବିଭିନ୍ନ ଅସୁବିଧା ଦେଖାଦିଏ। ଗୃହର କକ୍ଷଗୁଡ଼ିକ ଉପଯୁକ୍ତ ସ୍ଥାନରେ ନଥିଲେ, ଦିଗ ଓ କୋଣ ଦୋଷ ଥିଲେ ଶୁଭ ଫଳପ୍ରଦ ହୁଏ ନାହିଁ। ଉପଯୁକ୍ତ ସ୍ଥାନରେ କୁଆ ନଥିଲେ ଦୋଷପ୍ରଦ ହୁଏ। ଝରକା ଓ କବାଟର ସ୍ଥାନ ଓ ସଂଖ୍ୟା ଠିକ୍ ନଥିଲେ ଅଶୁଭ ହୁଏ। ନୂତନ ଘରର ପୁରୁଣା ଘରର ଇଟା, ପଥର, କାଠ, ଲୁହା ଆଦି ଲାଗିଥିଲେ ଅଶୁଭ ଫଳ ମିଳେ। ମନେ ରଖନ୍ତୁ, ନୂତନ ଘରର ଘରେ ପୁରୁଣା ଘରର ଇଟା, ପଥର, କାଠ, ଲୁହା ଆଦି ଲାଗିଲେ ଅଶୁଭ ଫଳ ମିଳିଥାଏ। ଗୃହରେ ଚୁଲି ଦୋଷ ଥିଲେ ହାନିକାରକ ହୁଏ। ସେପ୍ଟିକ୍ ଟ୍ୟାଙ୍କ, ଜଳଭଣ୍ଡାର, ଟାଙ୍କି, ସିଡ଼ି ଆଦି ଠିକ୍ ସ୍ଥାନରେ ନଥିଲେ ଅଶୁଭପ୍ରଦ ହୁଏ।
ପଥର ନିର୍ମିତ କାନ୍ଥ ପ୍ଲାଷ୍ଟର ହୋଇନଥିଲେ ଅଶୁଭପ୍ରଦ ହୁଏ। ବାସ୍ତୁ ପୂଜା ଠିକ୍ ଭାବରେ ହୋଇନଥିଲେ ମଧ୍ୟ ବିଭିନ୍ନ ବାଧା ସୃଷ୍ଟି ହୁଏ। ତେବେ ଏଇଠି ରଖୁଛି ଆଜିର କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।